ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପୁରୀ ଜିଲ୍ଲାର ନିମାପଡ଼ା ଏବଂ କାକଟପୁରରେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏହାସହ ଜଗତସିଂହପୁରର ସିଂହପୁର, ଭଦ୍ରକର ତିହିଡ଼ି ଏବଂ ଯାଜପୁର କୋରେଇର ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ଆସନ୍ତାକାଲି ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଓଡ଼ିଶାର ଦୁଇଟି ସଭାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବାହ୍ନରେ କେନ୍ଦ୍ରାପଡ଼ାରେ ଆୟୋଜିତ ସାଧାରଣ ସଭା ଏବଂ ମଧ୍ୟାହ୍ନରେ ବାଲେଶ୍ୱରରେ ଆୟୋଜିତ ସାଧାରଣ ସଭାରେ ସମ୍ବୋଧନ କରିବେ ମୋଦି। ସେହିଭଳି 24 ତାରିଖରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, 25 ତାରିଖରେ ରାଜନାଥ ସିଂ, 26 ତାରିଖରେ ରୂପା ଗାଙ୍ଗୁଲି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚାର ପାଇଁ ଆସିବେ। 27 ତାରିଖରେ ପୁଣି ଥରେ ଓଡ଼ିଶାକୁ ପ୍ରଚାର ପାଇଁ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 27 ତାରିଖରେ ମୟୂରଭଞ୍ଜର ମୋରଡ଼ା ଏବଂ ଯାଜପୁରର ସୁକିନ୍ଦାରେ ଆୟୋଜିତ ହେବାକୁ ଥିବା ସାଧାରଣ ସଭାରେ ଉଦ୍ବୋଧନ ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ମୟୂରଭଞ୍ଜ ଲୋକସଭା ବିଜେପି ପ୍ରାର୍ଥୀ ବିଶ୍ୱେଶ୍ୱର ଟୁଡୁ ରାତିଦିନ ଏକ କରି ନିର୍ବାଚନ ପ୍ରଚାରରେ ଲାଗିପଡ଼ିଛନ୍ତି। ଚଳିତ ନିର୍ବାଚନରେ ମୟୂରଭଞ୍ଜ ଲୋକସଭା ଆସନକୁ ହାତେଇ ଜିଲ୍ଲାରେ ରହିଯାଇଥିବା ଅପୂରଣୀୟ କାମକୁ ପୁନର୍ବାର କରିବାକୁ ଲକ୍ଷ୍ୟ ରଖିଛନ୍ତି ବିଶ୍ୱେଶ୍ୱର। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ଜିଲ୍ଲା ପ୍ରତିନିଧି ରବୀନ୍ଦ୍ର ନାୟକ।
ଆମ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀରେ ଆମ ସହିତ ଅଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ବିଶ୍ୱେଶ୍ୱର ଟୁଡୁ। ରାତିଦିନ ଏକରି ପ୍ରଚାର ଆରମ୍ଭ କରିଛନ୍ତି। ବର୍ତ୍ତମାନ ଉଦଳାରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଚାର ବୁଝିବା। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ରାତିଦିନ ଏକରି ଆପଣ ପ୍ରଚାର କରୁଛନ୍ତି, ଯାହା ଆମେ ଦେଖିଲୁ ରାତିରେ ଆପଣ ଗାଁ ଗାଁ ବୁଲୁଛନ୍ତି। ସାର୍, ପ୍ରସଙ୍ଗ କ'ଣ କ'ଣ ରହିଛି, ଲୋକମାନଙ୍କ ପାଖକୁ କେଉଁ କେଉଁ ପ୍ରସଙ୍ଗ ନେଇ ଯାଉଛନ୍ତି?
ଧନ୍ୟବାଦ। ଏ ସରକାରର ବିଫଳତା, ଆମର ଯେଉଁ କେନ୍ଦ୍ରର ସରକାର ଅଛି ତାର ସଫଳତା, ଇଏ ହେଉଛି ଦୁଇଟା କଥା। ଏବଂ ଆଗାମୀ ଦିନରେ ଯଦି ଆମର ଏଠି ରାଜ୍ୟରେ ସରକାର ହୁଏ କ'ଣ କ'ଣ ଆମେ କରିବା ସେ କଥା ବି ବର୍ତ୍ତମାନ ବି ସେ କଥା ଆଲୋଚନା ହେଉଥିଲା। ତେଣୁ ଏଇ ବିଷୟ ନେଇକରି ଆମେ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଛେ, ବିଶେଷ କରି ଏଠି ଯେହେତୁ ଗୋଟେ ଟ୍ରାଇବାଲ୍ ସେଣ୍ଟିମେଣ୍ଟ କଥା ଅଛି, ଟ୍ରାଇବାଲ୍ ଏରିଆ କଥା ଅଛି, ଏଠି ବିଜେଡ଼ି ପାଖରେ ଆଉ କିଛି ଇସ୍ୟୁ ନାହିଁ। କ'ଣ ନା ବିଜେପି ସରକାର ଆସିଲେ ସେ କୋଟା ଉଠାଇଦେବ, ଏ ଏରିଆରୁ ଯେଉଁ ଲୋକମାନଙ୍କୁ ଉଠାଇଦେବ, ସେ ପଟା ଦେବନି, ଏମିତି ମିଛ କଥା କହିକି ତାଙ୍କୁ ଗୋଟେ ଭ୍ରମିତ କରୁଛି। ବିଜେପି ପାର୍ଟିଟା ଆଦିବାସୀ ବିରୋଧୀ, ଏଇ ପ୍ରକାର କଥା କିଛି କହିଲେ କାଳେ ଇଏ ନିରୀହ ଲୋକ, ଆଦିବାସୀ ଲୋକ, ସେମାନେ ଆମ ପଟିଆ ଧରିବେ ଆଉ ଆମେ ତାଙ୍କୁ କିଛି ହାଣ୍ଡିଆ ମଦ ଟିକେ ଦେଇକିରି ସାଙ୍ଗେ ସାଙ୍ଗେ ପୁଣି ଭୋଟଟା ଆମ ଆଡ଼କୁ ନେଇଯିବା। ଭାରତୀୟ ଜନତା ପାର୍ଟିକୁ ତୁମେ କହୁଛ ଯେ ଆଦିବାସୀ ବିରୋଧୀ, ଆଜି ଝାଡ଼ଖଣ୍ଡ ଷ୍ଟେଟ୍ କଥା ହେଉ, ଆପଣଙ୍କର ଅଲଚିକି କଥା ହେଉ, ଆଜି ଦ୍ରୌପଦୀ ମୁର୍ମୁକୁ ରାଜ୍ୟପାଳ କରିବା କଥା ହେଉ, ଏ କଥା ତ ଭାରତୀୟ ଜନତା ପାର୍ଟି କରିଛି। ଏଇଟା ସ୍ପଷ୍ଟ ଭାବରେ ଏଇଟା ସ୍ୱୀକାର କରିବାକୁ ପଡ଼ିବ। ଏ କଥା ଲୋକଙ୍କ ପାଖରେ ପହଞ୍ଚି ପାରିନଥିବ ହୁଏତ, ତେଣୁ ଏମାନେ କହୁଥିବେ ବିଜେପିଟା ଆଦିବାସୀ ବିରୋଧୀ। କିନ୍ତୁ ଏସବୁ କଥା ବିଭିନ୍ନ କଥା ଯେତେବେଳେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛେ, ସେମାନେ ନିଶ୍ଚିତ ଭାବରେ ଗୋଟେ ସ୍ୱୀକାର କରିଗଲେଣି ଆଉ ତାଙ୍କର ସେ ଗୋଟେ ହୃଦବୋଧ କରିସାରିଲେଣି। ବାସ୍ତବିକ ଭାରତୀୟ ଜନତା ପାର୍ଟି ଛଡ଼ା ଆଉ ଅଲଗା ଏଇଠି କିଛି ଚାଲିବନି। ଏଇଟା ହିଁ ବିକଳ୍ପ ଆମର ଓଡ଼ିଶାରେ ମଧ୍ୟ ଏବଂ କେନ୍ଦ୍ରରେ ମଧ୍ୟ। ଏଠି ସିଷ୍ଟମଟା ପୁରା ଡିଫେକ୍ଟ ଅଛି। ଏ ସିଷ୍ଟମକୁ ଆଗ ଠିକ୍ କରିବାକୁ ପଡ଼ିବ। ସିଷ୍ଟମ ଠିକ୍ ହେଇଗଲେ ବାକି ସବୁ ଠିକ୍ ହେଇଯିବ। ଏଠି ଆପଣଙ୍କର କଳକାରଖାନାର କିଛି ଆବଶ୍ୟକ ଅଛି, କାରଣ ଏଠି ଯେତିକି ପିଲା ବି ପାଠଶାଠ ପଢ଼ିକିରି ଆପଣଙ୍କର ଗୁଜୁରାଟ, ଚେନ୍ନାଇ, ହାଇଦ୍ରାବାଦ ସବୁ ଯାଉଛନ୍ତି। ଯଦି ଏଠି କିଛି କଳକାରଖାନା ପ୍ରତିଷ୍ଠା ହେଇପାରିବ, ଏଠି ର ମେଟେରିଆଲ୍ କିଛି ଅଭାବ ନାହିଁ। ଏଇଠୁ ଟାଟା କମ୍ପାନୀ ବିଭିନ୍ନ ମାଇନ୍ସରୁ ତାର ର ମେଟେରିଆଲ୍ ନେଇକରି ବହୁତ କିଛି କରିଛି। ତେଣୁ ଏଠି ଆମେ ଶିଳ୍ପ କିଛି ବି କରିପାରିବା। ଆପଣଙ୍କର ଯେଉଁ ଇରିଗେସନ୍ କଥାଟା ବି ଅଛି, ଇରିଗେସନ୍ ମୁଁ ତ ବହୁତ ଦିନ ହେଲା ଶୁଣୁଛି ଯେଉଁ ସୁବର୍ଣ୍ଣରେଖା ଇରିଗେସନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥାଟା ବି ଠିକ୍ ଭାବରେ ହେଇପାରିଲା ନାହିଁ। ମୁଁ ଥରେ ଆରଟିଆଇରେ ବି ମାଗିଥିଲି ଯେ ଆପଣ କେବେଠୁ ଏଇଟା ଆରମ୍ଭ ହେଲା, କେତେ ଟଙ୍କା ଖର୍ଚ୍ଚ ହେଲା। ଏଠି ଯଦି ଆମେ ଦେଖିବା, କେବଳ ମନ୍ତ୍ରୀ ଯନ୍ତ୍ରୀ, ଏଠି କିଛି ଲୋକ କେବଳ ବଡ଼ ମଣିଷ ହୋଇଛନ୍ତି, ସାଧାରଣ ଲୋକଟା ପାଣି ଆଜି ପାଇପାରିଲାନି, ଜାଗା ବାଡ଼ି ଗଲା ସିନା କିନ୍ତୁ ସେ କିଛି ହେଇପାରିଲାନି। ତେଣୁ ଏ କଥାକୁ ଆମେ ଦିଲ୍ଲୀ ଦରବାରରେ ପକାଇବା। ଆଉ ଏଠି ବି କିଛି ଗୋଟେ ମାଙ୍ଗ ଥିଲା, ମୁଁ ଗତଥର ବି ଆସିଥିଲି, କହୁଥିଲେ ରେଲୱେ ଲାଇନ୍ଟା ଯଦି ଆମେ ପୁରୀ ପର୍ଯ୍ୟନ୍ତ କରାଯାଇପାରିବ, ତାହେଲେ ମୁଁ ଭାବୁଛି ଏ ଅଞ୍ଚଳର ଯେଉଁ ମାଙ୍ଗ ଅଛି ପୂରଣ ହେବ ବୋଲି ମୁଁ ଭାବୁଛି।
ଯଦି ଚଳିତ ନିର୍ବାଚନରେ ଲୋକମାନେ ତାଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ନିଶ୍ଚିତ ରୂପେ ଯେଉଁ ରେଲୱେ ସଂଯୋଗରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ରହିଛି, ମୌଳିକ ସମସ୍ୟା, ଶିଳ୍ପ ସମସ୍ୟା, ଏଇ ଯୁବକମାନେ ବାହାର ରାଜ୍ୟରେ ଯାଇ ଦାଦନ ଖଟୁଛନ୍ତି, ବିଭିନ୍ନ ସମସ୍ୟା ଲାଗି ରହିଛି, ପାଣି ସମସ୍ୟା ମୁଖ୍ୟ ସମସ୍ୟା ରହିଛି ଯେହେତୁ ଜିଲ୍ଲାରେ, ତେଣୁ ଏହି ସମସ୍ୟା ଉପରେ ନିଶ୍ଚିତ ଧ୍ୟାନ ଦେବେ। ମୟୂରଭଞ୍ଜ ଜିଲ୍ଲାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ତୃତୀୟ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ଉପରେ ସ୍ୱତନ୍ତ୍ର ଭାବରେ ନଜର ରଖିବାକୁ ଦାବି କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦାବିପତ୍ର ଦେଇଛି ରାଜ୍ୟ ବିଜେପି। ଏନେଇ ବିଜେପିର ଏକ 5 ଜଣିଆ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲେ। ବିଜେପି ଦାବି କରିଛି, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଭୋଟରେ ଏକାଧିକ ଅଞ୍ଚଳରେ ବୁଥରେ ସମ୍ବେଦନଶୀଳ ବୁଥ୍ ଉପରେ ନଜର ରଖାଯିବା ଜରୁରୀ।
ଏହାଦ୍ୱାରା ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହୋଇପାରିବ ବୋଲି ବିଜେପି ଦାବି କରିଛି।
ଦ୍ୱିତୀୟ ପର୍ଯ୍ୟାୟ ଓ ଚତୁର୍ଥ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଉଛି, ଆସନ୍ତା 23 ତାରିଖରେ ହେଉଛି, ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଆମେ ଶାସକ ଦଳ ରେଗିଂ କରିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି, ସେ ବୁଥ୍ ଗୁଡ଼ିକ ଦେଇଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସମ୍ବେଦନଶୀଳ ବୁଥ୍ ଘୋଷଣା ହେଲା ନାହିଁ କି ଆମକୁ ସେ କପି ଦିଆଯାଉ ନାହିଁ। ତ ଆମେ ସେ ଦୃଷ୍ଟିରୁ ଆଜି ଦାବି କରିଛୁ, ଆମକୁ ଆଜି ରାତି ସୁଦ୍ଧା ଦିଅନ୍ତୁ, ନଚେତ୍ କାଲି ଆମେ ଏଠି ଅଫିସ, ସିଓ ଅଫିସ ପାଖରେ ଧାରଣା।